ମୁଁ ଶ୍ରୀତମ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରଥଯାତ୍ରା ଆଉ ରମାନେ ଆସିଛୁ ଆଜି ପହଣ୍ଡି ଦେଖିବାକୁ।
ପ୍ରବଳ ବର୍ଷା।
ଏବେ ବାଜିଛି 6ଟା 10-15 ଖଣ୍ଡେ। ପୁରା ଗାଧେଇ ପାଧେଇ 5ଟାରୁ ପଳେଇ ଆସିଛୁ। ଆମ ନନାଙ୍କୁ ଅପେକ୍ଷା କରୁଛୁ। ଆମ ନନା ଆସିଲେ ଆମମାନେ ଭିତରକୁ ଯିବୁ। ପାସ୍ ରଖିଥିବେ ତାଙ୍କ ନନା ମାନେ ସବୁ, ଏମାନେ ଯିବେ ଭିତରକୁ। ଗାଇସ୍, ଦେଖ, ସବୁ ଜରି ଗୋଟେ ଗୋଟେ କିଣିକି ଆଣି ଘୋଡ଼େଇ ହେଇଯାଇଛନ୍ତି। ଗାଇସ୍, ଦେଖନ୍ତୁ, ଏଇ ବାରିକେଡ଼ ବାହାରେ ଆମେ ଠିଆ ହେଇଛୁ। ଆମ ନନା ଯେତେବେଳେ ଆସିବେ, ଆମେ ଭିତରକୁ ଯିବୁ, ପହଣ୍ଡିଟା ଦେଖିବୁ। ଦେଖନ୍ତୁ।
ସମସ୍ତଙ୍କୁ welcome. ସମସ୍ତେ ଆସନ୍ତୁ ପୁରୀ।
ଏମାନେ ସମସ୍ତେ ଦେଖନ୍ତୁ, ଅପେକ୍ଷା କରିଛନ୍ତି।
ସୁନାବେଶ ଦେଖନ୍ତୁ।
ଇଏ ଆମ ପୂର୍ବରୁ ଆସି ସବୁ ଅପେକ୍ଷା କରିଛନ୍ତି। ଏମାନେ ସବୁ ଛତା ଧରି ଗୋଟେ ଜରି ଘୋଡ଼େଇକି ସେ ଠିଆ ହେଇଛି। କେମିତି ତାଙ୍କ ନନା ଆସିବ, ସେ ସାଙ୍ଗେ ସାଙ୍ଗେ ଭିତରକୁ ଦୌଡ଼ିବ। ମାହୋଲଟା ଦେଖନ୍ତୁ, ପୁରା ଇଏ ଅଛି, ପୁରା ଶାନ୍ତ, କେହି ନାହାନ୍ତି। ଆଉ ଏଇନେ 9ଟା ବେଳକୁ ଦେଖିକି ପୁରା ଜାମ୍, ବାଡ଼ିଆ ବାଡ଼ି ହେଉଥିବେ। ଏ ଯେଉଁମାନେ ପଶି ଯାଇଛନ୍ତି ପୁରା, ମାନେ ତାଙ୍କର ଗୋଟେ ଇଏ ଆଉ ଦେଖେଇ ହେଉଛନ୍ତି ଆମମାନଙ୍କୁ। ଆଉ ଆମର ବି ସମୟ ଆସିବ, ଆମମାନଙ୍କୁ ଭିତରକୁ ଯିବୁ। ଓ ନନା ଠିଆ ହେଇଛନ୍ତି, କାହାକୁ ଗୋଟେ ଡାକୁଛନ୍ତି। ଭାଇ, ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଇସ୍, ଏବେ ମହାପ୍ରଭୁ ଜଷ୍ଟ ବାହାରିଲେ ମନ୍ଦିର ବାହାରକୁ ଆଉ ଆମେମାନେ ବି ମନ୍ଦିର ବାହାରକୁ ବାହାରିଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ମହାପ୍ରଭୁଙ୍କୁ ଆଜି ଛୁଇଁଛି। ଆଉ ସେ ଯେଉଁ ଫିଲିଙ୍ଗସଟା, ସେଇଟା କେହି କହିପାରିବେନି। ଯେଉଁଟା କି ଆମେ ଟିଭିରେ ଦେଖୁଛେ ଘରେ ବସିକି କି ମନ୍ଦିର ବାହାରୁ ଦେଖୁଛେ, ଆଉ ପାଖରୁ ଦେଖିବା, ଛୁଇଁବା, ଏଇଟା ଗୋଟେ କେହି କେବେ ବର୍ଣ୍ଣନା
କ'ଣ ଥିଲା, ଆମେ ଯୋଉ ଉପରୁ ଦେଖିଲୁ ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନକୁ, କିନ୍ତୁ ଜଗନ୍ନାଥଙ୍କ ଟାଇମରେ ଆମକୁ ତଳକୁ ଆସିବାକୁ ପଡ଼ିଲା।
ଆସିବାକୁ ପଡ଼ିଲା।
ସେଥିପାଇଁ ଆମେ ଛୁଇଁ ପାରିଲୁ।
ଛୁଇଁ ବି ପାରିଲୁ। ଗାଇସ୍, ଭାଇ, ଆର ଜନ୍ମରେ ଯେମିତି ଏଇ ଶ୍ରୀତମ ହେଇକି ଜନ୍ମ ହେବି, ଯେମିତି ପୁଣି ଏମିତି ଦର୍ଶନ କରିପାରୁଥିବି। ଆଉ କ'ଣ କହିବି?
ଆଜି ଧନ୍ୟ ହେଇଗଲା ଜୀବନଟା ପୁରା, ଆଜି ଧନ୍ୟ ହେଇଗଲା। ଭଗବାନ ଚାହୁଁଥିଲେ ଆଜି ମୁଁ ଦେଖିବାକୁ ମନ୍ଦିର ଦେଖିଦେବି। ଏପଟେ ଦେଖାଉଛି।
ଗାଇସ୍, ଦେଖନ୍ତୁ ମନ୍ଦିର।
आप रिमूव कराइए और मैं पेमेंट कर दूँगी, लेकिन मैं हमेशा टाइमली कर रही थी, बस कोटे
ଚାରି ଠାକୁର ପଳେଇଲେଣି ମନ୍ଦିର ବାହାରକୁ, ଆଉ ତାପରେ ଆମେ ଏବେ ଆସିଲୁ।
इधर 5 महीने से पेनाल्टी के चक्कर में मैं लेट करी हूँ। हर महीने कोई ना कोई कहता मैं रिमूव
ପୁରା ଥରି ଉଠେ, ଯେମିତି ଆମେ ମାନେ ଦେଖିଛୁ ପୁରା ପାଖରୁ ଯାଉଥିବେ, ପୁରା ହଲି ଦୋହଲି। ଏତେ ବଢ଼ିଆ ଦର୍ଶନ କେବେ ବି ମାନେ ଲାଇଫ୍ରେ ଆମେ କରିଛୁ ବହୁତ, କିନ୍ତୁ ଏମିତିଆ ଦର୍ଶନ ମାନେ ଯେତେ କରିଛୁ ଦର୍ଶନ, ସେତେ ନୂଆ ନୂଆ ଲାଗେ ଆମକୁ।
ଏଇଟା କିନ୍ତୁ ବହୁତ ଅଲଗା ପ୍ରକାର ଅନୁଭୂତି ଥିବ, ଯେତେବେଳେ ଠାକୁର ପୁରା ଦେଉଳର ଦୁଆର ମୁହଁରୁ ବାହାରୁଥିବେ ଆଉ ଆପଣ ତାଙ୍କୁ ଦେଖୁଥିବେ, ପୁରା ଆସୁଥିବେ ହଲି ହଲି।
ଦେହ ଶୀତେଇଗଲା, ଦେହ ଶୀତେଇଗଲା।
ଆପଣ ଜୀବନରେ ଥରେ ଦେଖିବା କଥା।
ଦେଖନ୍ତୁ, ବେଣ୍ଟ ପୋଖରୀ ପାଖରେ କି ପାଣି! ହଁ।
ତୁମର ଏତେ ପାଣି।
ଗାଇସ୍, ଆମର ଏବେ ପାଣି ସଇଲା ପାଣିରୁ।
ଇଏ ଗୋଟେ ପ୍ରକାର ସମୁଦ୍ର ଥିଲା।
ଯାହା କୁହନ୍ତୁ, ଆଜି ରଥଯାତ୍ରାଟା ପୁରା ରଥଯାତ୍ରା ଭଳିଆ ଲାଗିଲା।
ଲାଗିବ, ଆଗକୁ ଆହୁରି ଅଛି, ରଥ ଯାଏ ଆସିନି।
ଘରେ ବସନ୍ତୁନୁ, ଟିକେ ମନ୍ଦିର ଫନ୍ଦିର ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ଟିକେ ପୁରୀ ଆସନ୍ତୁ, ଟିକେ ଗହଳି ହବ, ଟିକେ ଚିପା ଚିପି ହବ, ତଥାପି ଆସନ୍ତୁ।
ଆଉ ମେନ୍ କଥା ହେଉଛି, ଡୋରି ନ ଲାଗିଲେ କିଛି ହେଇପାରିବନି। ତମେ ମାନେ ମନ୍ଦିର ସାଇଡ଼୍ରେ ଘର ଥିଲେ ବି କିଛି ହେଇପାରିବନି। ସେତିକି ଡୋରି ଲାଗିଲେ ଚାଲ, ସେତିକି ଡୋରି ଲାଗିଲେ ହିଁ ଆପଣ ଦର୍ଶନ କରିପାରିବେ।
ବର୍ଷା 3 ଦିନ ହେଲା ଟୋଟାଲି ଛାଡ଼ିନି। ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ିନି।
ଆମେ ସେ ବର୍ଷାରେ ମାନେ ଜୁଡୁ ବୁଡୁ ଓଦା ହେଇକି ଚାରି ଠାକୁରଙ୍କ ଦର୍ଶନ କଲୁ। ଓହୋ, ଆଖି ପୁରା ପବିତ୍ର ହେଇଗଲା। ମୋ ଆଖିଟା ଆପଣ କାଢ଼ିକି ନେଇଯିବେ, ମୁଁ ଏମିତି ଦେଖିବାକୁ ଚାହିଁବେ ମୁଁ କ'ଣ କ'ଣ ଦେଖିଛି, ତମେ ବିଶ୍ୱାସ କରିପାରିବେନି କ'ଣ କ'ଣ ଦେଖିଛି।
ଗାଇସ୍, ଦେଖନ୍ତୁ, ଆମେ ନରେନ୍ଦ୍ର କୋଣ ଦେଇକି ଯାଉଛୁ। କି ଗହଳି ହେଇଗଲାଣି ଆସ୍ତେ ଆସ୍ତେ।
ସେପଟେ ପୁରା ଜାମ୍ ଅଛି ନା, ତ ଏପଟେ ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି।
ସେପଟେ କିନ୍ତୁ ତା ମସାଜଟା ଦେଖନ୍ତୁ ଟିକେ ଗାଇସ୍, ପାଖକୁ ଚାଲ।
କ'ଣ ଚାଲିଛି ସେଠି ଦେଖିବା।
ଗାଇସ୍, ସେପଟେ ତା ମସାଜଟା ଦେଖନ୍ତୁ।
ମସାଜ ନାହିଁ, ଚୁଟି ବନ୍ଧା।
ଚୁଟି ବନ୍ଧା ହଉଛି।
ଚମ୍ପା ଫୁଲ କେତେ ଫୁଟିଛି। ମନେ ହଉଛି ଆଉଥରେ ପଳେଇବା, ଆଉଥରେ ଠାକୁର ଆସିବେ, ଆଉଥରେ ଦେଖିବା।
ସାରା ଆମେ ଶୋଇନୁ। କେମିତି 5ଟା ବାଜିବ, ଆମେ ମନ୍ଦିର ଭିତରେ ପଶିବୁ, ଠାକୁରଙ୍କୁ ଦେଖିବୁ। ନିଦ ବି ଲାଗୁନି, ଭୋକ ବି ନାହିଁ, କିଛି ନାହିଁ, ପେଟ ପୁରା ପୁରି ଯାଇଛି ଠାକୁରଙ୍କ ଦର୍ଶନ କରିକି। ଭାଇ, କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ, ପୁରୀରେ ରହିଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ ଗାଈ।
ଏଇ ଜଟା ଦେଖା।
ରଥଯାତ୍ରା ଯଦି ଏଇ ଜରିଟା ନ ଦେଖିବେ, ରଥଯାତ୍ରା ଇନକମ୍ପ୍ଲିଟ୍। ଏଇ ଜରିଟା ଯେମିତି ହେଲେ ମିଳିବ ଗାଈ।
ଯେହେତୁ ଏ ବର୍ଷ ବର୍ଷା ହେଉଛି, ଲୋକଙ୍କ ପାଇଁ ଛତା ଅଛି, ନୋ ଡାଉଟ୍।
ଦେଖ, ଏଇ ଜରିଟା ହେଉଛି କମ୍ପଲସରି। 20 ଟଙ୍କା କି କେତେ ଟଙ୍କା କ'ଣ ନେଉଥିବ, ଜରି ନହେଲେ ହେବନି। ଦହିବରା ବାଲା ନିଜେ ଦହିବରା ଖାଇଲେଣି। କ'ଣ କରିବ ମଣିଷ?
ଭୋକ ହଉଥିବ।
ଭୋକ ହେଲାଣି, ଆଉ କ'ଣ କରିବେ?
ଲୋକ ତ ଆସିଲେନି।
ଏପଟେ ସବୁ ଗଜା ବାଲା ସବୁ ଉଠି ଯାଇଛନ୍ତି ନରେନ୍ଦ୍ର ପୋଖରୀ ସାଇଡ଼୍।
ଲୋକ ବି ନରେନ୍ଦ୍ର ପୋଖରୀରେ ବୁଲୁଛନ୍ତି।
ଗାଇସ୍, ଦେଖନ୍ତୁ, ଲୋକମାନଙ୍କ ପାଖରେ ଏତେ ସମୟ, ସେ ନରେନ୍ଦ୍ର ପୋଖରୀରେ ବୁଲୁଛନ୍ତି ମାନେ ଜଗନ୍ନାଥ ମନ୍ଦିର ପାଖ ଛାଡ଼ି।
ଛତାଟା କଣ ଉଲ୍ଟିକି ପୁରା ମାନେ ଉଡ଼ିକି ପୁରା ଛତୁ ହେଇଛି।
ତା ଛତାଟା ଦେଖେଇ ହେଲାନି।
କିଛି ଅସୁବିଧା ନାହିଁ।
ଗାଇସ୍, ଫୋନ୍ଟା ବନ୍ଦ କରିଦେଉଛି, ନହେଲେ ଚୋର ଆସି ଭିଡ଼ି ନେଇଯିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମହାପ୍ରଭୁ ଯାହା ଖାଇକି ଘରୁ ବାହାରିଲେ, ଆମେମାନେ ବି ସେୟା ଖାଇଲୁ। କ'ଣ ଖାଇଲେ? ଦହି ପଖାଳ ଖାଇଲେ, ତାପରେ ସରର ପାପୁଡ଼ି ଖାଇଲେ, ତାପରେ ଆଉ ଗୋଟେ ଛେନାର କ'ଣ ଗୋଟେ ହେଇଥିଲା, ସେଇଟା ଖାଇଲେ।
ଶୁଖିଲା ଭୋଗ ବି ଖାଇଲି।
ଶୁଖିଲା ଭୋଗ ବି ଖାଇଲେ। ସବୁତକ ମହାପ୍ରଭୁ ଯାହା ଖାଇଲେ, ଆମେମାନେ ସେୟା ଖାଇଲୁ, ଆସିଲୁ। କି ଭାଗ୍ୟ ଦେଖନ୍ତୁ, ଆମ ଭଳିଆ ଭାଗ୍ୟ କାହାର ନାହିଁ। ତାପରେ ଆଗକୁ ଦେଖନ୍ତୁ, ରଥ ଆସିବ, ଆପଣମାନଙ୍କୁ ଦେଖେଇବି। ଆଉ ଗାଇସ୍, ଦେଖନ୍ତୁ କେମିତି ଗହଳି ହେଇଛି। ତ ସବୁଠି ସେଇ ଜରି, ମାନେ ଜରି ବିନା ରଥଯାତ୍ରା ମାନେ ଇନକମ୍ପ୍ଲିଟ୍। ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ମାନେ ବର୍ଷା ହେଇଛି ନା?
ଏବେ ଏମିତି ବର୍ଷା କେବେ ହେଇନଥିଲା ହିଁ।
ଆଉ ତ ମାଗଣା ଖାଇବା ଆମର ପୁରା ବେଷ୍ଟ। ଆଉ ମାଗଣା ଖାଇବା ଆମର ବେଷ୍ଟ। ଏଠି ଦେଖନ୍ତୁ, ଗୋଟେ ଲୋକ ସବୁ ଯାଉଛନ୍ତି ସେବା କରିବାକୁ। ଓ ମଜା ଆସିଗଲା।
ସମସ୍ତେ ଏନ୍ଜୟ କରୁଛନ୍ତି।
ଗାଇସ୍, ଆମେ ଏବେ ଚାଲିଲୁ, ଟିକେ ଘରେ ରେଷ୍ଟ ନେବୁ, ତାପରେ ପୁଣି ରଥ ଦେଖିବାକୁ ଆସିବୁ। ଆମ ଗୋଟେ ପାଣି ବୋଟଲଟା ଆଣିବା ଗାଇସ୍, ଗୋଟେ ପାଣି ବୋଟଲଟା ଆଣିବା। ଗାଇସ୍, ଗୋଟେ ପାଣି ବୋଟଲ ନେ। ତାକୁ ଆମେ ଫ୍ରିଜରେ ରଖିକି ଥଣ୍ଡା କରିକି ପିଇବୁ ଗାଇସ୍।
ମାଗଣା ଖାଇବା ତ ଖାଇପାରିବୁନୁ ନା ଏତେ ଲାଇନରେ ଠିଆ ହେଇକି, ତ ପାଣି।
ଗାଇସ୍, ସେମାନେ କେତେ ପରିଶ୍ରମ କରୁଛନ୍ତି, ସେବା କରୁଛନ୍ତି, ଅଳିଆ ମଳିଆ ସଫା କରୁଛନ୍ତି।
ଏପଟେ ଜୁସ୍ କର, ଜୁସ୍ କର।
କିନ୍ତୁ ଜୁସ୍ ବିକୁଛନ୍ତି ଗାଇସ୍, ଜୁସ୍। ସେପଟେ ପୁରା ଖାଇ ଚାଲିଛନ୍ତି ଉପମା ମଟର। ଗାଇସ୍, ଦେଖନ୍ତୁ, ଆମ ଘର ପାଖରେ କୁନି ରଥ ଜରି ଉଡ଼ି। ଗାଇସ୍, ଦେଖନ୍ତୁ, ମୋ ବାବା ପୁରା ସେବା କରିବାରେ ବ୍ୟସ୍ତ। ଦେଖନ୍ତୁ, ଖାଇବା ବଣ୍ଟା ହବ। ଡାଲେମା, ଡାଲେମା।